ଏ ଅତ୍ୟଧିକ ଗରମ ଆଉ ଖରାଦିନେ ଏମିତି ଯଦି ସୁନ୍ଦର ଗୋଟେ ରେସିପି ବନେଇକି ଆପଣମାନେ ଖାଇବେ ଥଣ୍ଡା ଥଣ୍ଡା, ତାହେଲେ ସମସ୍ତେ ବହୁତ ଖୁସି ହେଇଯିବେ ଆଉ ଆପଣମାନେ ବି ବହୁତ ଖୁସି ହେବେ। ଆଜିର ଏଇ ସୁନ୍ଦର ରେସିପିଟି ଆମ୍ବ ମସ୍ତାନୀ, ଯାହାକି ଆମର ଆଜି ମୁଁ ଗାଁ ଶୈଳୀରେ ବନେଇବି ଆମ୍ବ ମସ୍ତାନୀ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଆମ୍ବ ମସ୍ତାନୀ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଏ ଖରା ଦିନରେ ଆପଣମାନେ ଯଦି ୟାକୁ ଗୋଟେ ଗ୍ଲାସ୍ ଖାଇଦେବେ, ପୁରା ମନ ପ୍ରାଣ ଶାନ୍ତି ହେଇଯିବ। ଏଇଟା ମନ ପ୍ରାଣ ଶାନ୍ତି ହେଲା ଭଳି ସୁନ୍ଦର ଥଣ୍ଡା ଥଣ୍ଡା ରେସିପି। ତାହେଲେ ଚାଲନ୍ତୁ, ଆଜିର ଆମ୍ବ ମସ୍ତାନୀ ମୁଁ କେମିତି ଗାଁ ଶୈଳୀରେ ବନାଉଛି ଘରେ ଥିବା ସାମଗ୍ରୀ ନେଇକି। ଏବେ ଇଜିଲି ଗାଁ ଗହଳମାନଙ୍କରେ ଆଇସ୍କ୍ରିମ୍ର ସବୁ ବେପାରୀ ଆସିଯାଉଛନ୍ତି ଦୋକାନ ନେଇକି। ଆପଣମାନେ ରଖିକି ନିଶ୍ଚିନ୍ତ ଭାବରେ ବନେଇ ପାରିବେ। ମୁଁ ଗୋଟେ ଆଇସ୍କ୍ରିମ୍ ରଖିଥିଲି ଆଉ ସେଥିରେ ଆଜିର ଆମ୍ବ ମସ୍ତାନୀ ବନେଇବି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଆମ୍ବ ମସ୍ତାନୀ ରେସିପିଟି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ଆମ୍ବ ମସ୍ତାନୀ ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ଆମ୍ବ। ଏଇ ଆମ୍ବକୁ ମୁଁ ଧୋଇକି ପୁରା ପରିଷ୍କାର କରିକି ନେଇ ଆସିଛି। ଏବେ ଚାଲନ୍ତୁ ତାହେଲେ ଆମ୍ବଟାକୁ ଆମେ କାଟିବା। ଆଉ ଏମିତି ମସ୍ତାନୀ ବନେଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏମିତି ପାଚିଲା ଆମ୍ବ ନେବେ, ଖଟାଳିଆ ଆମ୍ବ ନେବେନି, ପୁରା ଏମିତି ପୁରା ପାଚିଲା ଆମ୍ବ ନେବେ। ଆଉ ଏଇ ଆମ୍ବକୁ ଏବେ ମୁଁ ଦୁଇ ଫାଳ କରିକି ତା'ର ଉପର ପରସ୍ତଟାକୁ ଆଗ କାଟି ନେବି। ସାଙ୍ଗମାନେ, ଆଜିର ଏଇ ରେସିପିଟି ଏତେ ଥଣ୍ଡା ଥଣ୍ଡା, ଏତେ ସୁଆଦିଆ, ଆପଣମାନେ ଏ ଖରାଦିନେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆଇବା ସହିତ ଏନ୍ଜୟ କରନ୍ତୁ। ଆଉ ଗୋଟେ ଗ୍ଲାସ୍ ଲେଖା ଆରାମସେ ବନେଇକି ପିଅନ୍ତୁ। ମୁଁ ଏଠି ଯେତିକି କ୍ୱାଣ୍ଟିଟିରେ ବନେଇଛି, ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ହିଁ ବନେଇଛି। ସାଙ୍ଗମାନେ, ଚାଲନ୍ତୁ ତାହେଲେ, ଏଇଠି ଆମ୍ବ ଆମର କଟା ହେଇଗଲା। ମୁଁ ଆମ୍ବକୁ ଏଥର ଯେଉଁଟା ମୁଁ ଟିକେ ଗାର୍ନିସିଂ କରିବି, ତା ପାଇଁ ଏଇଠି ଆମ୍ବଟାକୁ କାଟି ନେଉଛି। ଆପଣମାନେ ଏମିତି ଚାହିଁଲେ ବନେଇକି କରିପାରିବେ। ମୁଁ ଏଇଠି ଗାର୍ନିସିଂ ପାଇଁ ଆକୁ ଏମିତି କାଟି ନେଉଛି। ଆକୁ ଗୋଟେ ସେପ୍ କରିକି ରଖିବା। ଏଇଟା ଆମେ ଗାର୍ନିସିଂ କରିବା ଆଉ ଏଇଟା ସୁନ୍ଦର ଦେଖାଯାଏ ଏ ଗାର୍ନିସିଂରେ ପକେଇଲେ। ଏବେ ଆକୁ ଏବେ ଚାଲନ୍ତୁ ଭଲ ଭାବରେ କାଟିକି ବାହାର କରିନେବା। ଆର ପାଖୁଡ଼ା ଗୁଡ଼ିକୁ କାଟିକି ରଖିବା, ଏମିତି ବନେଇକି ରଖିବା, ଯାହାକି ଆମକୁ ଗାର୍ନିସିଂ କରିବା ପାଇଁ ସୁବିଧା ହେବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ପାଚିଲା ଆମ୍ବ ମୁଁ ନେଇଛି। ଆପଣମାନେ ଏମିତି ପୁରା ପାଚିଲା ଆମ୍ବ ନେବେ। ଏବେ ବଜାରରେ ଆରାମସେ ଆମ୍ବ ମିଳିଯାଉଛି କମ୍ ପଇସାରେ। ଏଇ ମସ୍ତାନୀ ବନେଇକି ଆପଣମାନେ ନିଶ୍ଚିତ ଭାବରେ ଖାଆନ୍ତୁ। ଏବେ ଗାର୍ନିସିଂ ପାଇଁ ରଖି ସାରିଲା ପରେ ମୁଁ ଆଉ ଯେଉଁ ଆମ୍ବ ରହିଲା, ଅଧିକ ଆମ୍ବ, ସେ ଆମ୍ବଟାକୁ ଏବେ କାଟିକି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ସବୁତକ ଏବେ କାଟିକି ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ଏଇଠି ଆମେ ଦେଇଦେବା ଟିକେ ଚିନି ଦେବା ମିଠା ପାଇଁ। ଆଉ ଏଇଠି ମୁଁ ଚିନି ଦେଇଦେଇଛି। ଆଉ ସାଙ୍ଗମାନେ, ଏଇଠି ଆମେ ଫ୍ରେଶ୍ ଥଣ୍ଡା କ୍ଷୀର, ଯାହାକୁ ମୁଁ ଫ୍ରିଜ୍ରେ ରଖିଥିଲି, ପୁରା କୁଲିଂ ହେଇକି ରହିଛି ଏ କ୍ଷୀର। ଏଇଠି ଦେଇଦେବା ଆମେ କ୍ଷୀର। ଆକୁ ଏବେ ଗ୍ରାଇଣ୍ଡର କରିବା ପୂର୍ବରୁ ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ନେଇଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ ଗୋଟେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ନେଇଛି। ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ କି ଏଥର ଆମେ ଏଥିରେ ପକାଇବା ଅଳ୍ପ। ଗୋଟେ ଆଇସ୍କ୍ରିମ୍ରେ ଆରାମସେ 2 ଗ୍ଲାସ୍ ବନିକି ରେଡ଼ି ହେଇଯିବ। ଏଇଠି ମୁଁ ଅଳ୍ପ କିଛି ଆଇସ୍କ୍ରିମ୍ କି ଏଥିରେ ପକାଇ ଦେଉଛି। ପକାଇକି ୟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡର କରିକି ଆଣିବା। ଏବେ ଚାଲନ୍ତୁ ୟାକୁ ଭଲ କି ଗୋଟେ ଗ୍ରାଇଣ୍ଡର କରିକି ପେଷ୍ଟ ବନେଇ ଆଣିବା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ଚିକଣିଆ କରିକି ୟାକୁ ଗୋଟେ ବଢ଼ିଆ ବେଟର୍ ବନେଇ ଆଣିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ବନିକି ପୁରା ରେଡ଼ି ହେଇଗଲା। ଏମିତି ବହଳିଆ ବହଳିଆ ଥଣ୍ଡା ଥଣ୍ଡା ମସ୍ତାନୀ, ଆମ୍ବ ମସ୍ତାନୀ ପିଇବେ, ପୁରା ଖୁସି ହେଇଯିବେ ପିଇକି, ବଢ଼ିଆ ଲାଗିବ। ଏଇଠି ଆମର ବଟା ହେଇଗଲା। ଏବେ ଚାଲନ୍ତୁ ତାହେଲେ ଆମେ ୟାକୁ ସଜେଇବା ଆଉ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବା। ଏଇଠି ମୁଁ ତଳେ ଦେଇଦେଉଛି କିଛି ଆମ୍ବକୁ କାଟିକି ଯେଉଁ ସ୍ଲାଇସ୍ କରିକି ରଖିଥିଲି, ଏବେ ସେଇ କଟା ଆମ୍ବକୁ ଦେଇଦେବା। ତାପରେ ଆମେ ଯେଉଁ ବେଟର୍ଟା ବନେଇକି ରଖିଥିଲେ ବଢ଼ିଆ ସେ, ଏବେ ଚାଲନ୍ତୁ ୟାକୁ ଦେବା। ଆଉ ଏଇଟା ଏତେ ବହଳିଆ ଅଛି, ପିଇବା ପାଇଁ ବଢ଼ିଆ ସ୍ୱାଦ ଲାଗିବ। ଆପଣମାନେ ପୁରା ଥଣ୍ଡା ଥଣ୍ଡା ପିଇବେ, ବଢ଼ିଆ ଲାଗିବ। ମୁଁ ବରଫ ବନେଇ ଦେଇଥିଲି ଆଉ ବରଫ ଦେଇକି କ୍ଷୀରରେ, ପୁରା ଥଣ୍ଡା କୁଲ୍ କ୍ଷୀରରେ ବନେଇଛି। ଆଉ ଏଇଠି ଅଳ୍ପ ଟିକେ କ୍ଷୀର ଉପରେ ଦେଇଦେଇଛି।
ତାପରେ ଆମର ଏଇ ଯେଉଁ କଟା ଆମ୍ବ ରଖିଥିଲି, ତାକୁ ବି ଆଉ ଥରେ ଟିକେ ଟିକେ ଦେଇଦେଉଛି। ଆଉ ଏଇଠି ଯେଉଁ ମ୍ୟାଙ୍ଗୋର ଆଇସ୍କ୍ରିମ୍ଟା ଏଇ ଉପରେ ଦେଇଦେଉଛି। ନିଶ୍ଚିନ୍ତ ଭାବରେ ଆଇସ୍କ୍ରିମ୍ ଦେବେ, ତାହେଲେ ଖାଇବା ପାଇଁ ବଢ଼ିଆ ସ୍ୱାଦ ଲାଗିବ। ଏଇଠି ମୁଁ ଦେଇଦେଇଛି। ଏବେ ଗାର୍ନିସିଂ କରିବା। ଗାର୍ନିସିଂ କରିବା ପାଇଁ ମୁଁ ଏଇଠି କିଛି ଚେରି, ଡ୍ରାଇ ଫ୍ରୁଟ୍ ହେରିକା ବ୍ୟବହାର କରିବି। ଚେରି ଆଉ ଏଇଠି ଛୋଟ ଛୋଟ କରିକି, ଖଣ୍ଡ ଖଣ୍ଡ କରିକି ଚେରିକି କାଟିକି ରଖିଥିଲି। ଆଉ ଟିକେ ନଡ଼ିଆ ସ୍ଲାଇସ୍ ଦେଇଦେଉଛି। ଆଉ ଏଥିରେ ମୁଁ ଚେରି, ଆମର ଯେଉଁ ଟୁଟି ଫୁଟି ବି କିଛି ଦେଇଦେଉଛି। ଆଉ ଗୋଟେ ଚେରକୋଳି ଉପରେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମିତି ଗାର୍ନିସିଂ କରିବେ। ଆପଣମାନେ ଏଠି ଚାହିଁଲେ ବାଦାମ, କାଜୁ, କିସମିସ୍ ଆକୁ ସବୁ ଦେଇପାରିବେ। ଯେହେତୁ ମୁଁ ଘରୋଇ ଉପକରଣ ବନାଉଛି, ମୋ ପାଖରେ ଯାହା ବି ଥିଲା, କାଜୁ ହେରିକା ଆଉ ନଡ଼ିଆ ସ୍ଲାଇସ୍, ସେଇଗୁଡ଼ାକୁ ସବୁ ଦେଇକି ଏଥିରେ ବନେଇଛି। ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଆମ୍ବ ମସ୍ତାନୀ ରେସିପି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ଏ ଖରାଦିନେ ନିଶ୍ଚିନ୍ତ ଭାବରେ ଗାଁକୁ ଆସୁଛି ଆଇସ୍କ୍ରିମ୍ ଗୋଟେ ରଖିବେ। ଆମ୍ବ ତ ଇଜିଲି ବଜାରରେ ମିଳିଯାଉଛି, କ୍ଷୀର, ଏସବୁ ଘର ସାମଗ୍ରୀରେ ନିଶ୍ଚିନ୍ତ ଭାବରେ ଏଇ ଆମ୍ବ ମସ୍ତାନୀ ବନାନ୍ତୁ ଆଉ ଫ୍ରିଜରେ ରଖିକି ଏନ୍ଜୟ କରନ୍ତୁ। ତାହେଲେ ରହୁଛି, ନୂଆ ରେସିପି ନେଇ ଆସିବି, ଛୋଟିଆ ରେସିପିଟି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।